Back to my YouTube channel. ତ ଆଜି ଆମେ ଆସି ପହଞ୍ଚିଛୁ ଅମୃତସରରେ। ଅମୃତସରର ଯେଉଁ ଟେମ୍ପଲ୍ ରୋଡ଼, ସେଇଠି ଆମେ ଷ୍ଟେ କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ରାତିରେ ଭ୍ୟୁଟା କେମିତି କ'ଣ ଲାଗେ। ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ।
ତ ପହଞ୍ଚି ସାରିଲା ପରେ ଫାଷ୍ଟ ମୁଁ ଯାଇଥିଲି ହୋଟେଲ। ହୋଟେଲରେ ହିଁ ଲଗେଜ୍ ବଗେରା ରଖିଥିଲି। ମୁଁ ହୋଟେଲ ଆବୋର୍ଡ଼ରେ ରହିଥିଲି। ତା'ର ରିଭ୍ୟୁ ବହୁତ ବଢ଼ିଆ ଥିଲା, ମାନେ ହୋଟେଲଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ଯେଉଁ ହଲ୍ ବଜାର ନା, ସେଇ ରୋଡ଼ରେ ହିଁ ଥିଲା, ମାନେ ମନ୍ଦିରରୁ 800 ମିଟର ଡିଷ୍ଟାନ୍ସରେ ହିଁ ଥିଲା। ତ ଇଏ ଥିଲା ମୋର ହୋଟେଲ ରୁମ୍। ହୋଟେଲ ରୁମ୍ ବହୁତ ଭଲ ଥିଲା, ମାନେ ସେ ହଲ୍ ବଜାର ରୋଡ଼ରେ ଏଇଭଳିଆ ହୋଟେଲ ଆଉ ପ୍ରାଇସ୍ ବି ରିଜନେବଲ୍ ଥିଲା। ବହୁତ ବଢ଼ିଆ ଥିଲା ହୋଟେଲ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଏ ଥିଲା ତା'ର ରୁମ୍, ଇଏ ଥିଲା ୱାସରୁମ୍, ଆପଣମାନେ ଦେଖିନିଅନ୍ତୁ। ହୋଟେଲ ରୁମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ହୋଟେଲରେ ଲଗେଜ୍ ବଗେରା ରଖିସାରିଲା ପରେ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ମୁଁ ବାହାରିଥିଲି ମନ୍ଦିର ଦର୍ଶନ କରିବା ପାଇଁ। ତ ଗୋଲ୍ଡେନ୍ ଟେମ୍ପୁଲରେ ନା ସବୁବେଳେ ଲୋକଙ୍କର ଭିଡ଼ ଲାଗି ରହିଥାଏ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଏଇଠି ଅଛି। ଆଉ ଗୋଲ୍ଡେନ୍ ଟେମ୍ପୁଲ ବହୁତ ସୁନ୍ଦର ଦେଖିବା ପାଇଁ। ତ ଆପଣ ଫାଷ୍ଟ ଯେଉଁ ମୁଁ ଏବେ ଆସି ପହଞ୍ଚି ଯାଇଛି, ତ ଆପଣ ଫାଷ୍ଟ ଗଲେ ଆପଣଙ୍କୁ ଚପଲ ଷ୍ଟାଣ୍ଡ ମିଳିବ। ସେଠି ଆପଣଙ୍କୁ ଟୋକନ୍ ଦେବେ ଆଉ ଚପଲ ଷ୍ଟାଣ୍ଡ ପାଇଁ ଆପଣଙ୍କୁ କୌଣସି ପଇସା ପେମେଣ୍ଟ କରିବାକୁ ପଡ଼ିବନି। ତ ଚପଲ ଷ୍ଟାଣ୍ଡରେ ଚପଲ ରଖି ସାରିବା ପରେ ଆପଣ ମନ୍ଦିର ମାନେ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଯିବେ। ତ ଏଠି ଆପଣ ଦେଖିପାରୁଥିବେ ପାଣିରେ ଏମିତି ଲାଗିଥିବ, ଗୋଡ଼ ଧୋଇକି ହିଁ ଆପଣ ଭିତରକୁ ଯିବେ। ଆଉ ଟେମ୍ପଲ୍ ଭିତରକୁ ପଶିବାକୁ ହେଲେ ଆପଣଙ୍କୁ ମୁଣ୍ଡରେ ମାନେ ଝିଅ ପିଲାଙ୍କର ଓଢ଼ଣୀ ଆଉ ପୁଅ ପିଲାଙ୍କର ଗୋଟେ କପଡ଼ା ଦିଅନ୍ତି, ସେଇଟା ବାନ୍ଧିକି ଯିବେ। ଆଉ ତାଙ୍କର ନା ମାନେ ଚୁଟି ଦେଖାଯିବନି, ସେଇଭଳିଆ ସିଷ୍ଟମ୍ ତାଙ୍କର। ତ ଏବେ ମୁଁ ଆସି ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଆଉ ଏ ସରୋବରରେ ତାର ଯେଉଁ ରିଫ୍ଲେକ୍ସନ୍ ପଡ଼ୁଛି ଟେମ୍ପୁଲର, କେତେ ସୁନ୍ଦର ଲାଗୁଛି।
ତ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଲ୍ଡେନ୍ ଟେମ୍ପଲରେ ଆସି ପହଞ୍ଚିଛି। ତ ଦେଖନ୍ତୁ ରାତିର ଭ୍ୟୁ କେତେ ସୁନ୍ଦର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶନ କରିସାରିଲା ପରେ ମୁଁ ତାଙ୍କ ହଲ୍ ବଜାର ରୋଡ଼ରେ ଯେଉଁ ସବୁ ଫୁଡ଼୍ ଷ୍ଟଲ୍ ଥାଏ ସେଇଠିକି ଯାଇଥିଲି। ଥଣ୍ଡା ବହୁତ ଥିଲା, ତ ମୁଁ କାଢ଼ା ହୁଆ ଦୁଧ ନେଇଥିଲି।
एक दे दीजिए।
मीठा डालना ही?
हाँ, मीठा थोड़ा सा डाल दीजिए।
नॉर्मल मीठा दो ही।
हाँ।
ତ ଏଠି ନା ୟାଙ୍କର କାଢ଼ା ହୁଆ ଦୁଧ ଫେମସ୍। ଏଥିରେ ସେମାନେ ସାଫ୍ରନ୍, ଇଲାଇଚି ଆଉ ଚିନି ଆଡ଼୍ କରିକି ଦିଅନ୍ତି, କାରଣ ଏଠି ଏତେ ଥଣ୍ଡା ଥାଏ, ତ ଇଏ କ୍ଷୀରଟା ପିଇଲେ ସେଇ ଟାଇମ୍ରେ ବହୁତ ବଢ଼ିଆ ଲାଗେ। କିନ୍ତୁ ଟିକେ ଅଧିକ ମିଠା ହେଇଯାଇଥିଲା। ମୋତେ ମିଠା ଅଧିକ ପସନ୍ଦ ନୁହେଁ। ଯେଉଁମାନଙ୍କୁ ମିଠା ଅଧିକ ପସନ୍ଦ, ସେମାନେ ଆରାମସେ ପିଇପାରିବେ। କ୍ଷୀର ପିଇ ସାରିଲା ପରେ ଏମିତି ତାଙ୍କ ହଲ୍ ବଜାର ରୋଡ଼ରେ ଯେଉଁ ସବୁ ମାର୍କେଟ ଲାଗିଥିଲା ନା, ସେସବୁ ଦେଖୁଥିଲି। ଆଉ ଏଠି ବହୁତ ସାରା ଖାଇବା ଅଛି, ମ୍ୟାକଡୋନାଲ୍ଡସ ବି ଅଛି, କଫି ବଗେରା ବି ଅଛି। ବଟ୍ ଏଇ ରୋଡ଼ରେ ଆପଣଙ୍କୁ କୌଣସି ନନଭେଜ୍ ଜିନିଷ ମିଳିବନି। ଏଠି ପଞ୍ଜାବୀ ଜୁତି ବଗେରା ଆଉ ତାଙ୍କର ସାଲୱାର ସୁଟ୍, ଏଇସବୁ ଜିନିଷ ଆପଣଙ୍କୁ ବଢ଼ିଆ ସେ ମିଳିଯିବ। ହଲ୍ ବଜାର ବୁଲି ସାରିବା ପରେ ମୁଁ ବାହାରିଥିଲି ହୋଟେଲ। ହୋଟେଲରେ ରେଷ୍ଟ ନେଇ ତା ପରଦିନ ସକାଳେ ମୁଁ ବାହାରିଥିଲି ବୁଲିବା ପାଇଁ। ଆଉ ତା ପରଦିନ ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲି, ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। Till then, bye bye.